ଜୟଦେବ ବାଟିକା ବୁଲିବାକୁ ଯାଉଛୁ, କୁଆଡ଼େ ଯାଉ ଜାଣିନି। ଜୟଦେବ ବାଟିକା ଯାଉଛି, କେତେ ମଜା ଲାଗିବ, ବୁଲି ବୁଲି ସିଆଡ଼େ ଆସିବୁ। କହିଦିଅ, ଆମେ ଜୟଦେବ ବାଟିକା ଯାଉଛୁ ବୁଲି ବୁଲି ସିଆଡ଼େ। ଏଇନେ ସେଇଠି ଦେଖା ହବ।
ଜଙ୍ଗଲରେ, ଖଣ୍ଡଗିରି ଜଙ୍ଗଲରେ ଯୋଉ ଅଛନ୍ତି ମାଙ୍କଡ଼।
ବସ ବସ।
ଦେଖ, ପରା ଯା, ପରା ଆଇବୁ ଯା। ସେ ଯିବନି, ଦେଖ କହୁଛି।
ମାମା ବାବୁ ଯା, ମାମା ବାବା ପଳେଇବୁ।
ବହୁତ।
ବର୍ତ୍ତମାନ ଆମେ ତେଲ ପକେଇକି ଆସିଗଲୁ ଆଉ ବାଟରେ ଯାଉଛୁ। ଦେଖନ୍ତୁ, ସମସ୍ତେ ରାମ ମନ୍ଦିର ପହଞ୍ଚିଗଲେ, ଆଉ ମାନେ ଆସିଲା। ସମସ୍ତେ ପ୍ରଣାମ କରନ୍ତୁ। ସମସ୍ତଙ୍କ ଦିଲ ଭଲରେ ଯାଉ, ଶୁଭମୟ ହଉ। ଯେହେତୁ ଡିସେମ୍ବର ମାସ ସରିଯାଉଛି, ନୂଆ ବର୍ଷ ପାଖେଇ ଆସିଲାଣି, ଆଉ ଯାହା ଯେମିତି ବୁଲେଇବା କଥା ବୁଲାବୁଲି କରନ୍ତୁ ଆଉ ସମସ୍ତେ ଖୁସିରେ ରୁହନ୍ତୁ। ଆଉ ଏଇ ବର୍ଷଟା ଯାହା ଯେମିତି କଟିଲା, ଆଉ ଯେଉଁ ବର୍ଷଟା ଆସୁଛି ଭଗବାନଙ୍କୁ ପ୍ରେ କରନ୍ତୁ କେମିତିକି ଭଲରେ କଟୁ ଆଉ ଦିନଟା ଭଲରେ ହିଁ ଯାଉ। ଆମେ ଏବେ ଚାଲିଲୁ। ପଛରେ ଆସିଛନ୍ତି ମୁନା, ତାଙ୍କ ପଛରେ ବସିଛନ୍ତି ଆୟୁଷ, କବିତା, ଏବେ ଚୁନୁ, ମୁନୁ ଆଉ ପୁରା ହିରୋ ହେଇକି ଯାଉଛନ୍ତି। ତାପରେ ଆସିଯିବେ ଆମର ହିରୋ, ଛୋଟ ହିରୋ ଡୁଗୁ। ଡୁଗୁ ଟିକେ ବିନ୍ଦାସରେ ଶୋଇପଡ଼ିଛନ୍ତି। ବର୍ତ୍ତମାନ ମୁନା ପୁରା ସ୍ପିଡ଼ରେ ଆସୁଛନ୍ତି, କାରଣ କ୍ୟାମେରା ସାମ୍ନାକୁ ଆସିବେ ବୋଲି ପୁରା ଏକ୍ସାଇଟେଡ଼ ଅଛନ୍ତି। ମୋତେ କହିଲେ କି ଭାଉଜ, ସରି, ମାନେ ଖୁଡ଼ି, ଆଉ ମୋର ଟିକେ ଭଲସେ ଫଟୋଟା ନେଇକି ଆସିବ। ମୁଁ କହିଲି ନିଶ୍ଚିତ ଆଣିବି, ନିଶ୍ଚିତ। ଆମେ ଚାଲିଲୁ ଏବେ, ସେଇଠି ଦେଖାହେବା। ଦେଖନ୍ତୁ, ଖଣ୍ଡଗିରି ପାଖେଇ ଆସିଲାଣି ଆଉ ମନ୍ଦିରଟା ଆପଣମାନଙ୍କୁ ଟିକେ ଟିକେ ଦେଖାଯାଉଥିବ। ଆଉ ମୋ ପାଖକୁ ଗଲେ ଆପଣମାନଙ୍କୁ ଦେଖାଉଛି।
ଏଇପଟକୁ ଆସିଥିଲେ ନା?
ନା।
ଏଇଟାକୁ ଆସିନଥିଲେ?
ଏଇଟା ଦେଖିଛି।
ଏଇଟା ଯାଇନି, ଏପଟଟା ଯାଇନି?
ନା।
ଏଇଟା ଉଦୟଗିରି ଯାଇଛନ୍ତି।
ଏଇଠି ତାହେଲେ ଆମେ ବୁଲିଥାନ୍ତେ। ସିଆଡ଼େ କାହିଁକି? ଏଇଠି ଚାଲ ପଳେଇବା। ଏଇଟା ଯିବା ଭାରି। ଦେଖନ୍ତୁ କେତେ ଭିଡ଼ ଅଛି। ଡିସେମ୍ବର ସରିଯାଉଛି ଯେହେତୁ, ପୁରା ଲୋକ ଧୁମଧାମରେ, ପୁରା ଏତେ ଭିଡ଼ ଯେ ଏମିତି ଗୋଟେ ଯାତ୍ରା ହେଉଛି। ପୁରା ଫୁଲ୍ ମସ୍ତିରେ ଏନ୍ଜୟ କରୁଛନ୍ତି। ବର୍ତ୍ତମାନ ଆମେ ୟାକୁ କ୍ରସ୍ କରିକି ଚାଲିଲୁ ଜୟଦେବ ବାଟିକା। ଆଉ ଆସିଲା ବେଳକୁ ଟାଇମ୍ ଯଦି ହେବ ଦେଖିପାରିବୁ, ନହେଲେ ଠିକ୍ ନାହିଁ ସେମିତି କିଛି। ଚାଲନ୍ତୁ ଚାଲନ୍ତୁ। ବର୍ତ୍ତମାନ ଆମେ ଭିତରକୁ ଏଣ୍ଟ୍ରି କଲୁ। ଆଉ ରୋମିଓ ବି ସ୍ଲୋ କରିଦେଲେ ଗାଡ଼ି ତାଙ୍କର। ଗାଡ଼ି ରଖିବେ। କବିତା ଗୁରୁ ଓହ୍ଲେଇକି ୱେଟ୍ କରୁଛନ୍ତି ଆଉ ରୋମିଓଙ୍କର ଭଉଣୀ ଆସିନାହାନ୍ତି, ଆମେ ତାଙ୍କୁ ଅପେକ୍ଷା କରିବୁ। ଗାଡ଼ି ଟିକଟ ତା ଭିତରେ କାଟିକି ରୋମିଓ ନେଇ ଆସିଲେ। ବର୍ତ୍ତମାନ ଆମେ ସବୁ ମିଶିକି ଚାଲିଲୁ। କବିତା ହେଲମେଟ୍ କାଢ଼ୁଛନ୍ତି, କାରଣ ଭିତରକୁ ଯିବେ ପୁରା ହିରୋଇନ୍ ହେଇକି କହିଲେ ନା ଚାଲିଲେ। ତାପରେ ସେ କାହାକୁ ଗୋଟେ ଭିଡ଼ିଓ କଲ୍ରେ ବ୍ୟସ୍ତ ଅଛନ୍ତି, ମୁଁ ଟିକେ ତାଙ୍କର ସୁଟ୍ କରିଦେଲି। ହଁ, ମନା କହିଲି ତମେ ଟିକେ ହାଇ କରିଦିଅ। ଏମିତି ଦେଖେଇଲେ ରୋମିଓ ପୁରା ବିନ୍ଦାସରେ, କିନ୍ତୁ ତାଙ୍କ ଭଉଣୀ କୁଆଡ଼େ ଗାୟବ ହେଇଯାଇଛନ୍ତି। ନା ନା, ଭଉଣୀ ଆଗରେ ଅପେକ୍ଷା କରିଛନ୍ତି ଆମକୁ। କେତେ ଶୀଘ୍ର ଆସି କେତେ ଶୀଘ୍ର ଅପେକ୍ଷାରେ ରହିଯାଇଛନ୍ତି।
ଆରେ କବି, ଏତେ ବାଟ ବୁଲିଛୁ?
ପଡ଼ିବ ଗୁଣ୍ଡୁ, ପଡ଼ିବୁ।
ଦେଖିବ, ଦେଖିବ।
କାଟି ଦଉଛି ରାଗିକିରି।
ବର୍ତ୍ତମାନ ଆମେ ଜୟଦେବ ଭାଟିକାରେ ପହଞ୍ଚି ସାରିଲୁଣୁ। ଫାଷ୍ଟ ୱାଟରରେ ଥିଲୁ, ପିଲାମାନେ ଓଦା ବି ହେଇସାରିଲେଣି, ପୁରା ଫୁଲ୍ ଏନ୍ଜୟ କରୁଛନ୍ତି। ଆଉ ଆମେ ଆଉ ଗୋଟେ ଜାଗାକୁ ଯାଉଛୁ। ରୋମିଓ ପୁରା ରାଗିଗଲାଣି, ପୁଅ ପୁରା ଓଦା ହେଇଗଲାଣି। ଆସନ୍ତୁ, ଆମେ ଯାଉଛୁ। ଆମେ ଏଠି ପାଣିରେ ପହଞ୍ଚିଲୁ। ସେ ପିଲାମାନେ କେତେ ଦୁଷ୍ଟ ହେଉଛନ୍ତି ଆଉ ପୁରା ମଜା ଲାଗୁଛି। ଏପଟେ ସମସ୍ତେ ଅଛନ୍ତି।
ଯେ ମୁଁ ଭିଡ଼ିଓ କରୁଛି, ଦିଅ ବା।
ମୁନା ବର୍ତ୍ତମାନ କହିଲେ, ଖୁଡ଼ି, ମୋତେ ଟିକେ ଦିଅ, ମୁଁ ତୁମର ସେଲ୍ଫି ଉଠେଇଦେବି, ସରି, ଫଟୋ ଉଠେଇଦେବି, ତୁମେ ପୋଜ୍ ଦିଅ। ଆମେ ରୋମିଓର ମୋର ଭଲ ପୋଜ୍ ଦେଉଛୁ, ସେ ଫଟୋ ଉଠେଇବେ କ'ଣ, ସେ ଭିଡ଼ିଓ ଟିକେ ସୁଟ୍ କରିଦେଲେ ଆଉ ପୁରା ସୁଟ୍ କରିବାରେ ବ୍ୟସ୍ତ। ମୁଁ କହିଲି, ହଉ, ଯାହା ବି ହଉ, ଠିକ୍ ଅଛି, ଆଉ କିଛି ଅଫସୋସ ନାହିଁ। ଫଟୋ ଆଇଦର ଭିଡ଼ିଓ ଯାହା ବି ହେଲା ଚଳିଲା। ଆଉ ସେ ଟିକେ ଟୋଟାଲଟା ବୁଲେଇକି ଦେଖାଉଛନ୍ତି।
ଦେଖ ଟିକେ କଣ।
ମୁନା, ସେତିକି ବନ୍ଦ କରିଦିଅ।
ଏ ଦୋଳି ଖେଳିଲା ରେ, ଦୋଳି ଖେଳ କହିଛୁ।
କହୁନ।
ହଁ, ଏ ଜୟଦେବ ଭାଟିକା ଆମେ ଆସିଥିଲୁ ବୁଲିବା, ବର୍ତ୍ତମାନ ସରିଲା। ବର୍ତ୍ତମାନ ଆମେ ଘରକୁ ବାହାରିଛୁ। ବହୁତ ବୁଲିଲୁ।
ତମେ କ'ଣ କହିବ?
ମୋ ପ୍ୟାଣ୍ଟ ଖସିଲା।
ବର୍ତ୍ତମାନ ବହୁତ ହାଲିଆ ହେଇଗଲେଣି ଆଉ ଭୋକରେ ବି ଅଛନ୍ତି, କିଛି ଖାଇନାହାନ୍ତି। ଆଉ ବର୍ତ୍ତମାନ ବୁଲି ସାରିଲେ ସମସ୍ତେ, ଆଉ କ'ଣ କହୁଛନ୍ତି ଶୁଣନ୍ତୁ ସମସ୍ତେ।
ଛାଡ଼ିକି ଆମେ ଆଗରେ ଆଗରେ ପଳଉଛ, ଆମେ ପଛରେ ରହିଯାଇଛୁ।
ତମ ଭାଇ ରାଗିଗଲାଣି, କହିଲେ ଲେଟ୍ ହେଲା ନା, ଆମେ ଚାଲ ପଳେଇବା। ଆଉ ମଜା ବହୁତ ଏନ୍ଜୟ କଲେ ସବୁ। ଆଉ ଟିକେ ଦୁଃଖର କଥା, ଆୟୁଷ ଟିକେ ପାଣିରେ ବୁଡ଼ିଗଲେ, ତାଙ୍କ ପୁରା ଟୋଟାଲ ବଡି ଓଦା ହେଇଯାଇଛି। ଆଉ କବିତା କୁହ, ତମ ପୁଅ ଓଦା ହେଇଯାଇଛନ୍ତି।
ପଡ଼ିଗଲା ତ ପଡ଼ିଗଲା।
ହଉ, ବର୍ତ୍ତମାନ ଆମେ ଯାଉଛୁ, ଆମର ବୁଲାବୁଲି ସରିଲା।
ବହୁତ ଏନ୍ଜୟ କଲୁ, ବହୁତ ଏନ୍ଜୟ କଲୁ।
ବର୍ତ୍ତମାନ ବୁଲାବୁଲି ସରିଲା, ଆମେ ଚାଲିଲୁ। ଫାଷ୍ଟ ଭାଇ ଗଲେ, ତାପରେ ଆମେ ଗଲୁ, ଆମ ପଛରେ କବିତା ଆସିଲେ। ତାପରେ ପୁରା ଚାଲିଲୁ। କ'ଣ ଭୋକ ହେଲାଣି ନା, ଆଉ ଯାହା ଖାଇକି ସବୁ ଘରୁ ଯାଇଥିଲୁ, ଆଉ କିଛି ଖାଇନୁ। ପିଲାମାନେ ସେମିତି ବୁଲାବୁଲି କଲେ, ତ ବାଟରେ କ'ଣ ଟିକେ ଖାଇଦେବା ଆଉ। ବର୍ତ୍ତମାନ ରୋମିଓ ଗାଡ଼ି ଷ୍ଟପ୍ କଲେ ଚାଟ୍ ଦୋକାନ ପାଖରେ। ଶ୍ରୀହାଲ ପାଖରେ ଏଇ ଚାଟ୍ଟା ପୁରା ଫେମସ୍ ଆଉ ସୁପର ହିଟ୍ ଚାଟ୍। ଯିଏ ଖାଇବା କଥା ନିଶ୍ଚିତ ଆସିବେ।
ଏ ମ୍ୟାଡ଼ାମ ଆମର ବହୁତ ଉଚ୍ଛନ୍ନ ହଉଛନ୍ତି। ଏ ଖାଇଚାଲ।
ଖାଇବେ ରଖୁନ, ଆରେ ଗାଡ଼ି ରଖୁନ। ଆଉ ସିଏ ତ ଚାଟ୍ ଖାଇବ।
ଗୁପଚୁପ ଖାଇବା, ଗୁପଚୁପ।
ତମର କାଇଁ?
ମୁଁ ଆସିବ ଆଉ ମୁଁ ଏଇଟା ଖାଉଛି, ଚକୋଲେଟ୍ ବଲ୍ ତା ଭିତରେ ଖାଇଛି।
ଉଲ୍ଟେଇ ଦେ, ସେ ବର୍ତ୍ତମାନ ଏକାବନ ହେଇଯାଇଛି।
ନଉନ ନିଅ।
ବରା ଖାଉଥିଲୁ 25 ପଇସା, ଆମେ ଖାଉଥିଲୁ, ହିସାବ କରୁଥିଲୁ ପରା, 15 ପଇସା ବରା ଛୋଟ ଲୋକ।
ତ ପହଞ୍ଚିଗଲି। ଆଉ ପହଞ୍ଚିଲା ପରେ ତ ଘର ପୁରା ହାଲତ ପୁରା ବିଗିଡ଼ିକି ଥିଲା, ସବୁଆଡ଼େ ପୁରା ଅସନା ହେଇକି ଥିଲା, ପୁରା ଘର ଏପଟ ସେପଟ ସବୁ ଜିନିଷ ପଡ଼ିଥିଲା ଆଉ କିଛି ବି ସାଇଜ୍ ହେଇନଥିଲା। ଫାଷ୍ଟରେ ମୁଁ ଚାହା କଲି, ଆମ ଶ୍ୱଶୁର ପିଇଲେ ଚାହା, ଭାଇ ଟିକେ ପିଇଲେ, ରୋମିଓ ମନା କଲେ ପିଇବେନି, ମୁଁ ଟିକେ ପିଇଲି, ଥଣ୍ଡାରେ ଆସିଥିଲୁ।
ଆଉ ଡୁଗୁ ଟିକେ ପିଇଲା। ତାପରେ ଲାଗିଗଲି ବାସନ ଫାସନ ମାଜିଲି, ତାପରେ ଘର କ୍ଲିନ୍ କଲି, ଗ୍ୟାସ୍ ଫ୍ୟାସ୍ ସବୁ ପୋଛିଦେଲି। ଆଉ କିଛି କାମ ହିଁ ବାକି ନାହିଁ। ଆଉ ଭାତ ସକାଳେ ଥିଲା ତ ଗରମ କଲି, ସନ୍ତୁଳା ଅଛି ଟିକେ ଗରମ କରିଦେବି। ଆମ ବାପା, ମୁଁ, ଡୁଗୁ ଖାଇଦେବୁ। ଆଉ ରୋମିଓ ତ ଠିକ୍ ନାହିଁ। ସକାଳେ ତ ଟିକେ ପୁରୀ କରିଥିଲି, ଖାଇଥିଲେ। ଆଉ କିଛିଟା ଅଛି, ଯଦି ଖାଇବେ ଖାଇବେ, ସେଥିରେ କିଛି ନାହିଁ। ଆଉ ସବୁ କ୍ଲିନ୍ କରିଦେଲି, କାମ ବି ସବୁ ସାରି ସାରିଲିଣି। ଆଉ ଡୁଗୁ କ'ଣ କରୁଛି ଦେଖିବେ। ଫୁଲୁରୁ ଏଠି କ'ଣ କରୁଛି? ଇଏ ପୁରା ଏଠି ବିନ୍ଦାସରେ ଖେଳୁଛି। ଡୋଜ ଗାଡ଼ି, ଡୋଜ ଗାଡ଼ି ପୁରା ଧ୍ୱଂସ କରିକି ପକେଇଥିଲା। ଘର ପୁରା କ୍ଲିନ୍ କରିସାରିଲି। ଆଉ ବର୍ତ୍ତମାନ ଏବେ ତାକୁ ପୁଅକୁ ଟିକେ ଖୁଆଇଦେବି। ତାପରେ ଆଉ ଟିକେ ଯଦି କ'ଣ ଥିବ ବ୍ଲଗ୍ କରିବାର, ଟିକେ ବ୍ଲଗ୍ କରିବା, ନହେଲେ ତ ଏଣ୍ଡ କରିଦେବି। ଆଉ ଆଜିର ଭିଡ଼ିଓ ତ ସରିଗଲା। ଆଉ ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥାଇପାରେ, ତ ମୁଁ କିଛି କିଛି ପିକ୍ ଦେଇ ଦେଇଛି। ଭିଡ଼ିଓ ତ ଯାହା ହେଇଛି ହେଇଛି, ଫଟୋ ଗୁରା ଟିକେ ଦେଖନ୍ତୁ। କାଶ ଫଟୋ ଗୁରାକୁ ଟିକେ ଦେଖିକି ଲାଇକ୍ ଟିକେ ଦେଇଦେବେ, ସେୟାର ଟିକେ କରିବେ, କମେଣ୍ଟ ଦେବେ, ସବସ୍କ୍ରାଇବ୍ କରିବେ, ଆଉ ଆପଣ ସାଙ୍ଗମାନଙ୍କୁ ଟିକେ ଟିକେ ବି କହିଦେବେ, ଆଉ ଆମର ଟିକେ ହେଲ୍ପ ହେଇଯିବ। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥାଇପାରେ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବେ। ରହୁଛି, ନମସ୍କାର, ବାଏ ବାଏ। ତମେ ବାଏ କର।
Bye.
Love you.
Love you.
ସମସ୍ତଙ୍କୁ good night.
Good night. ସମସ୍ତେ।
ଫ୍ଲାଇଂ କିସ୍ ଦେଇଦିଅ, ଫ୍ଲାଇଂ କିସ୍ ଦେଇଦିଅ। Bye bye.
Bye bye.